ହଁ, ଗୋଟେ ବର୍ଷ ନା ହେଲେ କାହିଁକି 2022 ଆଉ 2023 ଦୁଇଟା ଲିଙ୍କ ହେଲା? ଲିଙ୍କ କେମିତି ହେଲା? ଧରି ନିଅନ୍ତୁ 2022-23 ଆଉ 2023-24 ମୁଁ ସାଧାରଣ ସମ୍ପାଦକ ହେଲି, କେତେ ବର୍ଷ? 2 ବର୍ଷ। କିନ୍ତୁ 2022 ଅଛି, 2023 ଅଛି, 2024 ଅଛି, 2 ବର୍ଷ ମାତ୍ର। ବୁଝିପାରିଲେ ମୋ କଥା? ମୁଁ କ'ଣ କହିବା ପାଇଁ ଚାହୁଁଥିଲି? ଯିହୁଦୀମାନଙ୍କର କ୍ୟାଲେଣ୍ଡର ବି ଠିକ୍ ସେଇ ପ୍ରକାର, 3 ଦିନ ଅର୍ଥାତ୍ ଠିକ୍ ସେଇ ପ୍ରକାର। ବୁଝିପାରିଲେ ମୋ କଥା? କ୍ୟାଲେଣ୍ଡର କ୍ୟାଲକୁଲେସନ ହେଉଛି ସେଇ ପ୍ରକାର। କାରଣ ଏବେ ମୁଁ ସରି 23ରେ ଅଛି, କିନ୍ତୁ ମାର୍ଚ୍ଚରେ ସରିଗଲା ମୋର ସମ୍ପାଦକ, କିନ୍ତୁ ଆଉ 9 ମାସ ଅଛି, କିନ୍ତୁ ସରିଗଲା। କିନ୍ତୁ ଅଫିସିଆଲି ଅଛି 2022-23 ସାଲର ଜେନେରାଲ ସେକ୍ରେଟାରୀ, ଦେଖିଲା ବେଳକୁ ଏବେ ନାହିଁ, ପଳେଇଲା। ବୁଝିପାରୁଛନ୍ତି ମୋ କଥା? ଯେତେବେଳେ କାଲକୁଲେସନରେ 3 ଦିନ ବୋଲି ଲେଖାଯାଉଛି, that is 2 days. ଏ ପ୍ରକାର ଭାବରେ ଯିହୁଦୀ ମାନେ କାଲକୁଲେସନ କରନ୍ତି କ୍ୟାଲେଣ୍ଡର ଅନୁସାରେ। ଗଭର୍ଣ୍ଣମେଣ୍ଟ କାଲକୁଲେସନ କରେ, ସାରା ପୃଥିବୀ କାଲକୁଲେସନ କରେ, ଜିଉସ୍ କାଲକୁଲେସନ କରେ। ଧରିଲେ ମୋ କଥା ନା ଧରି ପାରିନାହାନ୍ତି? ଭେରି ସିମ୍ପଲ, ନାଇଁ କି? ଆସନ୍ତୁ ଆମେ ଆଜି ହେଉଛି ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିନ, ସପ୍ତାହର ପ୍ରଥମ ଦିନ। ଆଚ୍ଛା, 40 ବର୍ଷ ଧରି ଇସ୍ରାଏଲ ଲୋକମାନେ ଗୋଟେ ଦିନରେ ଏକା ବନ୍ଦ ହେବା, ସପ୍ତମ ଦିନରେ ବନ୍ଦ ହେବା, କୋଉଟା ମାନା। ତାଙ୍କେ କାଲକୁଲେସନ କଲେ 7 ଡେ ହଉଛି ମାନା ବନ୍ଦ ହେବାର, ଆଉ 6 ଦିନ ହେଲା, 40 ବର୍ଷ। ତାପରେ କାଲକୁଲେସନ ଆରମ୍ଭ ହେଲା ଯେ ସାବତ ଡେ, ବିଶ୍ରାମ ବାର ଦିନ ମାନା ବନ୍ଦ ହେବାର ଏବଂ ସେ ବିଶ୍ରାମ ବାରକୁ ସେମାନେ ପାଳନ କଲେ। ଏ ପ୍ରକାର ଭାବରେ ହିଷ୍ଟୋରୀ ଆସୁ ଆସୁ ଶନିବାର ଦିନ ସେଭେନ୍ଥ ଡେ ହେଲା, ବୁଝିପାରିଲେ? ଏବଂ ଚାରି ମଙ୍ଗଳ ସୁସମାଚାର ପ୍ରକାଶ କରେ ଯେ ବିଶ୍ରାମ ବାର ଗତ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିନର ପ୍ରତ୍ୟୁଷରେ 3ଟା ବେଳକୁ ଉଠିଲେ କୋଉ ତାରିଖ ସେଟା ହେଇଥାଉଛି? 8 ତାରିଖ ନା 9 ତାରିଖ? ଏବେ ଯଦି ଆମେ 4ଟା ବେଳକୁ ଉଠିଲୁ, ପ୍ରତ୍ୟୁଷରେ ଉଠିଲୁ, ସେଟା 8 ତାରିଖ ହବ ନା 9 ତାରିଖ ହବ? ଶନିବାର ଦିନ ହେବ ନା ରବିବାର ଦିନ ହବ? ରବିବାର। ଭେରି ସିମ୍ପଲ, ନାଇଁ କି? ଏହାକୁ ପୁନରୁତ୍ଥାନର ଦିନ ବୋଲି କୁହାଯାଏ। କେତେକ ଇଷ୍ଟର ସଣ୍ଡେ ବୋଲି କହନ୍ତି, ଆମେ ଏହାକୁ ପୁନରୁତ୍ଥାନ ରବିବାର ବୋଲି କୁହାଯାଏ। ଏବଂ ଆଜି ଆମେ ପ୍ରେରିତ ପୁସ୍ତକ 2 ପର୍ବ 24 ପଦକୁ ଆଲୋଚନା କରିବା ଏବଂ ଉତ୍ତମ ଭାବେ ବୁଝିବା ନିମନ୍ତେ 22, 23, 24, 22, 23, 24 ପଢିଦେବେ ପିଲାମାନେ।
ହେ ଇସ୍ରାଏଲୀୟ ଲୋକମାନେ, ଏହି ସମସ୍ତ କଥା ଶୁଣନ୍ତୁ। ନାଜରିତୀୟ ଯୀଶୁ ନାନା ଶକ୍ତିର କାର୍ଯ୍ୟ, ଅଦ୍ଭୁତ କର୍ମ ଓ ଲକ୍ଷଣ ଦ୍ୱାରା ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ ପ୍ରେରିତ ବ୍ୟକ୍ତି ପରି ପ୍ରମାଣିତ ହୋଇଅଛନ୍ତି। ତାହାଙ୍କ ଦ୍ୱାରା ଈଶ୍ୱର ଯେ ଆପଣମାନଙ୍କ ମଧ୍ୟରେ ଏହି ସମସ୍ତ କର୍ମ କରିଅଛନ୍ତି, ଏହା ଆପଣମାନେ ନିଜେ ନିଜେ ଜାଣନ୍ତି। ସେହି ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବାଜ୍ଞା ଅନୁସାରେ ସମର୍ପିତ ହୁଅନ୍ତେ ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାରୋପଣ କରି ବଧ କରିଥିଲେ। କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନରୁ ମୁକ୍ତ କରି ତାହାଙ୍କୁ ଉଠାଇଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ତାହା ଅସମ୍ଭବ।
ଧନ୍ୟବାଦ। ଏ ଆଜିର ପ୍ରସଙ୍ଗର ଶିରୋନାମା ହେଉଛି ଈଶ୍ୱର ଯୀଶୁଙ୍କ ଠାରେ ମୃତ୍ୟୁକୁ ପରାସ୍ତ କରିଅଛନ୍ତି। God defeated death in Jesus. ଈଶ୍ୱର ଯୀଶୁଙ୍କ ଦ୍ୱାରା ବା ଯୀଶୁଙ୍କ ଠାରେ ମୃତ୍ୟୁକୁ ପରାସ୍ତ କରିଅଛନ୍ତି। ଅନ୍ୟ ଭାଷାରେ କହିଲେ ଖ୍ରୀଷ୍ଟ ଯୀଶୁଙ୍କର ବ୍ୟକ୍ତିତ୍ୱରେ ପୁନରୁତ୍ଥାନ ସାଧିତ ହୋଇଅଛି। ବୁଝିହେଲା? ଦିଟାକୁ ମୁଁ ନେଗେଟିଭଲି ପଜିଟିଭଲି କଲି। ଈଶ୍ୱର ମୃତ୍ୟୁକୁ ଖ୍ରୀଷ୍ଟଙ୍କ ଦ୍ୱାରା ପରାସ୍ତ କରିଅଛନ୍ତି ଏବଂ ଖ୍ରୀଷ୍ଟ ଯୀଶୁଙ୍କର ବ୍ୟକ୍ତିତ୍ୱରେ ପୁନରୁତ୍ଥାନ ସାଧିତ ହୋଇଅଛି। ଏହା ହେଉଛି ଆଜିର ପ୍ରସଙ୍ଗର ଶିରୋନାମା। ପ୍ରସଙ୍ଗର ଶିରୋନାମା। ଯୀଶୁଙ୍କର ପୁନରୁତ୍ଥାନ ହେବାର ପୂର୍ବ କେତେକ ଘଟଣା ଉଲ୍ଲେଖ କରାଯାଏ ବାଇବଲରେ। ଯୀଶୁଙ୍କ ପୁନରୁତ୍ଥାନ ହେବାର ପୂର୍ବ କେତେକ ଘଟଣା ଉଲ୍ଲେଖ କରାଯାଏ, ତାହାକୁ ପୁନରୁତ୍ଥାନ ବୋଲି କୁହାଯିବ ନାହିଁ। ସେମାନେ ଆଉ ଥରେ ଜୀବନ ପାଇଲେ, ଫେରି ପାଇଲେ, ପୁନର୍ବାର ମୃତ୍ୟୁବରଣ କଲେ ଠିକ ବୟସରେ। ଯେପରିକି ଲାଜାର 11 ପର୍ବ, ଯୋହନ 11 ପର୍ବର 44 ପଦରେ ସେ ମୃତ୍ୟୁରୁ 4 ଦିନର ମଢା ସେ ଆଉ ଆସିଲେ, ବଞ୍ଚିଲା, ଆଉ ଥରେ ମଲା। ଦ୍ୱିତୀୟରେ ଆମେ ଦେଖିବା ଆଉ ଗୋଟେ ବଡ଼ ଇଭେଣ୍ଟ, ମାଥିଉ 27 ପର୍ବ 52-53। ମାଥିଉ 27 ପର୍ବ 52-53।
ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ସହିତ ଉତ୍ଥାପିତ ହେଲା।
ହଁ।
ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୂର୍ଣ୍ଣ ନଗରୀରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ।
ଏଠାରେ ଆମେ ଦେଖୁଛୁ, ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗ୍ରସ୍ତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରରେ ପ୍ରବେଶ କଲେ ଓ ଅନେକଙ୍କୁ ଦର୍ଶନ ଦେଲେ। ଏଠାରେ ମଧ୍ୟ ଲୋକମାନେ ଯୀଶୁଖ୍ରୀଷ୍ଟ ଯୋଉ ଜାଗାରେ, ଯୋଉ ଅଞ୍ଚଳରେ ସେ ସମାଧି ହେଲେ, ସେ ସମାଧି ଫାଟିଲା ନାଇଁ, ଶୈଳ ବିଦୀର୍ଣ୍ଣ ହେଲା, ଭୂମିକମ୍ପ ହେଲା, ଅନେକ ମୃତ ଲୋକ ଉଠିଲେ, ପୁଣ୍ୟ ନଗରୀରେ ଜିରୁସାଲାମ ସହରରେ ସେମାନେ ପ୍ରବେଶ କଲେ। ଆଉ ଥରେ କେତେକ ବର୍ଷ ବଞ୍ଚି ସେମାନେ ମରିଲେ। ଏଟା ପୁନରୁତ୍ଥାନ ନୁହଁ। ଆଉ ଥରେ ଦେଖ, ସେମାନେ ଜୀବନ ଫେରି ପାଇଲେ ଆଉ ମୃତ୍ୟୁବରଣ କଲେ। ଆମେ ପୁରାତନ ନିୟମରେ ମଧ୍ୟ ପ୍ରଥମ ରାଜାବଳୀ 17ର 22ରେ ପଢିବା ଆବଶ୍ୟକ ନୁହଁ ଯେ ଏଲିୟ ଜଣେ ଯୁବକଙ୍କୁ ମୃତରୁ ଆଉ ଥରେ ଜୀବନ ଦାନ କରୁଅଛନ୍ତି। ସେଇ ଯୁବକ ବଡ ହେଇକିରି ପରିବାର ଅର୍ଜନ କରି, ପୁତ୍ର କନ୍ୟା ଅର୍ଜନ କରି ଆଉ ଥରେ ମୃତ୍ୟୁବରଣ କଲା। ତାହାକୁ ପୁନରୁତ୍ଥାନ ବୋଲି କୁହାଯାଏ ନାହିଁ। କିନ୍ତୁ ପ୍ରଭୁ ଯୀଶୁ ମୃତ୍ୟୁର ବନ୍ଧନ ଛିଣ୍ଡାଇ ସେ ପୁନରୁତ୍ଥାନ ହେଲେ ଅନନ୍ତ ଜୀବନ ନିମନ୍ତେ, ଯୁଗେ ଯୁଗେ ଜୀବିତ ହେବା ନିମନ୍ତେ, ଯୁଗେ ଯୁଗେ ଆଉ ସେ ମୃତ୍ୟୁବରଣ କରିବେ ନାହିଁ। ଯୋଉ ଶରୀର ଧାରଣ କରି ସେ ମୃତ୍ୟୁରୁ ଉଠିଲେ, ସେଇ ଶରୀର ଜଗତ ସହିତ କନେକ୍ଟ ବି ହେଇପାରିବ, ସ୍ୱର୍ଗ ସହିତ ବି କନେକ୍ଟ ହେଇପାରିବ। ଧରିପାରିଲେ ମୋ କଥା? ମୁଁ ତାର ଶାସ୍ତ୍ରାଂଶ ମୁଁ ଦେବି। ଯୋଉ ଶରୀରରେ ସେ ଉଠିଲେ କବରରୁ, ସେ ଜଗତର ଲୋକମାନଙ୍କ ସହିତ, ଏ ଜଗତ ସହିତ କନେକ୍ଟ କରିପାରିବେ, ଖାଇବା ପିଇବା ଇତ୍ୟାଦି କରିପାରିବେ। ସେମ୍ ଟାଇମ୍ ତଦ୍ରୂପ ସେ ସ୍ୱର୍ଗ ରାଜ୍ୟର ପରଲୋକରେ ମଧ୍ୟ ଆତ୍ମାଗଣ ଯେମିତି ଅଛନ୍ତି, ତା ସହିତ ବି କନେକ୍ଟ କରିପାରିବେ। ଆମେ ଟିକେ ଦେଖିବା ଲୂକ 24:31 ଟିକେ ଦେଖିବା। ଲୂକ 24:31।
ତହିଁରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା ଓ ସେମାନେ ତାହାଙ୍କୁ ଚିହ୍ନିଲେ।
ହଁ,
ଆଉ ସେମାନେ ସେମାନଙ୍କ ଦୃଷ୍ଟିରୁ ଅନ୍ତର୍ହିତ ହେଲେ।
ଅନ୍ତର୍ହିତ ହେଲେ। ସମସ୍ତେ ତ ରୁଟି ଭାଙ୍ଗିଲେ, ଭୋଜନ କଲେ। ସେମାନଙ୍କର ଯେତେବେଳେ ଆଖି ଖୋଲା ହେଇଗଲା, ଫାଟି ମାୟା ହେଇଗଲା। ଗୋଟେ ମଣିଷ କେବେ ହେଲେ ମାୟା ହେଇଯିବ? କେବେ ବି ହେଇପାରିବ ନା। ହେଇପାରିବ? ଭୂତ ହିଁ ମାୟା ହବ, ରାଇଟ୍? ଭଇ ଦେଖିଲେ ସେଇ ଡୁଙ୍ଗାଟି ଆଉ କୁଆଡ଼େ ପଳେଇଲା। ସେ ରୁଟି ଭାଙ୍ଗିଲେ, ଭୋଜନ କଲେ, ତାଙ୍କ ସହିତ ମିଶିକିରି ଆସିଲେ। ଗୋଟେ 3-4 କିଲୋମିଟର ବୋଧେ ଚାଲି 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 ଆସିଲେ, ଘରେ ବସିଲେ, ପୁରା ରୁଟି ଭାଙ୍ଗି ଭୋଜନ କରି ଶିକ୍ଷା ଦେଲେ ଇତ୍ୟାଦି କଥା। ତାର ଯେତେବେଳେ ତାকে ଚିହ୍ନିଲେ, ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ଆମେ ତଳକୁ ଦେଖିବା, ଗୁପ୍ତ କୋଠରୀରେ ସେମାନେ ବସିଥିଲେ। 39ରୁ 43 ଯଦି ଆମେ ଦେଖିବା, ଗୁପ୍ତ କୋଠରୀରେ ବସିଥିଲେ ଆଉ ଶିଷ୍ୟମାନେ ଡରରେ ବସିଥିଲେ। ସାଙ୍ଗେ ସାଙ୍ଗେ ସେଇ ଭିତରେ ପଶିଗଲେ। କିଏ ସେମିତି ପଶିପାରିବେ କାନ୍ଥ ଭିତରେ? ମୁଁ ଗୋଟେ ହଲିଉଡ ସିନେମା ଦେଖିଛି, ସେଟା ସେମିତି ଗୋଟେ ଚେଷ୍ଟା କରୁଛନ୍ତି, ଗୋଟେ ଲୋକଙ୍କୁ କାନ୍ଥ ଦେଇକିରି ପଶେଇବାରେ କେତେ ସେଟିଂ କରୁଛନ୍ତି। ହଲିଉଡ ପିକ୍ଚର, ମାନେ ଯେତେବେଳେ ମୁଁ ପାଠ ପଢୁଥିଲି, କାନ୍ଥ ଦେଇକିରି ପଶିବା ନିମନ୍ତେ ସେମିତି ସେଟା ସେଟିଂ କର। କିନ୍ତୁ ରିଏଲି ଯେତେବେଳେ ମାନେ ଭୂତ ବୋଲି ଡରିଗଲେ କିଏ? ଶିଷ୍ୟମାନେ। ତାପରେ 39ରେ ଦେଖନ୍ତୁ, ଏ ଯେ ସ୍ୱୟଂ ମୁଁ, ମୋର ହାତ ଓ ପାଦ ଦେଖିଲେ, ଛୁଇଁଲେ ଯେ ମାଂସ ପରି ଆଗେ ଲାଗୁଛି ମତେ। ଯେମିତି ଆପଣ ଛୁଇଁଲେ ମତେ ଯେମିତି ଲାଗିବ, ପୁନରୁତ୍ଥାନ ଯୀଶୁଙ୍କୁ ଛୁଇଁଲେ ସେମିତି ଲାଗିଲା। ହାଡ଼ ମାଂସ ସବୁ ଅଛି, କିନ୍ତୁ କାନ୍ଥ ଭିତରେ ପଶିକିରି ଭିତରେ ପଶିଗଲେ ଆଉ ବାହାରି ପଳେଇଲେ। ସେଥିପାଇଁ ମୁଁ କହିଲି, ଯୋଉ ଗୌରବମୟ ଶରୀର ଧାରଣ କରି ସେ ପୁନରୁତ୍ଥିତ ହେଲେ, ଜଗତ ସହିତ ସେ କନେକ୍ଟ ହେଇପାରିବେ ଏବଂ ସ୍ୱର୍ଗ ସହିତ ବି। ସେଥି ନିମନ୍ତେ ସେମାନେ ଦେଖୁ ଦେଖୁ ସେ କଣ ହେଲେ? ଉର୍ଦ୍ଧ୍ୱକୁ ନୀତ ହେଲେ, ଉର୍ଦ୍ଧ୍ୱକୁ ନୀତ ହେଲେ। ମାନେ ସୂର୍ଯ୍ୟର ଉତ୍ତାପ ତାଙ୍କୁ ଗ୍ରାସ କରିପାରିବ ନାହିଁ। ସୂର୍ଯ୍ୟର ଉତ୍ତାପ କେତେ? ଆମର ଯଦି ମାନେ ଏଇ ଟ୍ରୋପୋସ୍ଫିୟର ଗତି କଲା ପରେ ବହୁତ ବଢିବ, ଟ୍ରୋପୋସ୍ଫିୟର ପରେ ବହୁତ ବଢିବ, କିନ୍ତୁ ସୂର୍ଯ୍ୟର ଉତ୍ତାପ ବି ତାଙ୍କୁ ଛୁଇଁ ନାହିଁ। ଏପରିକି ପୋଡ଼ା ଇଟା ବି ପାଉଁଶ ହେଇଯିବ, ପୋଡ଼ା ଇଟା ପାଉଁଶ ହେଇଯିବ ପୁରା, ମାନେ ସେ ପ୍ରକାର ମାନେ ଗରମ ସୂର୍ଯ୍ୟର ଉତ୍ତାପ। କିନ୍ତୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ସେମାନେ ଦେଖୁଛନ୍ତି ଉର୍ଦ୍ଧ୍ୱକୁ। ତାହା ହେଉଛି ଗୌରବମୟ ଶରୀର। ଏଥି ନିମନ୍ତେ ଯୋହନ ଆଶ୍ଚର୍ଯ୍ୟ ଭାବରେ ଲେଖନ୍ତି 3 ପର୍ବ, ପ୍ରଥମ ଯୋହନ 3 ପର୍ବର 2 ପଦରେ, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା। ପ୍ରିୟମାନେ, ଏହା ହେଉଛି ଆମର ଭରସା, ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ପ୍ରଥମ ଯୋହନ କହନ୍ତି ଯେ ଏକ୍ଜାକ୍ଟଲି ଯୀଶୁଙ୍କ ପରି ଯୋଉ ସେ ଜଗତ ସହିତ କନେକ୍ଟ ହେବ। ଏଥି ନିମନ୍ତେ କେତେକ ସ୍କଲାର୍ସ ମାନେ ଯେ ଆମେ ପୁନରୁତ୍ଥାନ ହେଲା ପରେ, ଯୁଗାନ୍ତ ଶେଷ ହେଲା ପରେ ପୃଥିବୀ ସ୍ଥାପନ ହେବ, ଠିକ ଅଛି, ସେଇ ପୃଥିବୀରେ ଆମେ ରହିବା। ଏକ୍ଜାକ୍ଟଲି ଯୋଉ ପୁନରୁତ୍ଥିତ ଲୋକମାନେ ଜଗତ ସହିତ ବି କନେକ୍ଟ ହେବେ, ସେମ୍ ଟାଇମରେ ସେମାନେ ଈଶ୍ୱରଙ୍କ ସିଂହାସନ ନିକଟକୁ ମଧ୍ୟ ଯାଇପାରିବେ। ହାଲେଲୁୟା। ସେ ହେଉଛି ତାର ଭରସାର ବିଷୟ ଆମେ ଏଇ ଶାସ୍ତ୍ରାଂଶରେ ଦେଖିବାକୁ ପାରୁଅଛୁ। ଏଥିପାଇଁ ପ୍ରଭୁ ଯୀଶୁ ଗୌରବମୟ ଶରୀର ଧାରଣ କରି ସେ ପୁନରୁତ୍ଥିତ ହେଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ପୁନରୁତ୍ଥାନର ବିଷୟ ପ୍ରେରିତ ପୁସ୍ତକର ବେସିକ ଡକ୍ଟ୍ରିନ୍। ବେସିକ ଡକ୍ଟ୍ରିନ୍ ମାନେ ଫାଉଣ୍ଡେସନାଲ। ମୃତରୁ ପୁନରୁତ୍ଥାନ ହେଇଛନ୍ତି, ମୃତରୁ ପୁନରୁତ୍ଥାନ ହେଇଛନ୍ତି। ଏଇ କଥା 2 ପର୍ବର 32ରେ ଆମେ ଦେଖୁଅଛୁ, 24ରେ ପଢିଲୁ, 3 ପର୍ବର 15 ପଦରେ, 26 ପଦରେ, 4 ପର୍ବର 10 ପଦରେ, 5 ପର୍ବର 30 ପଦରେ, 10 ପର୍ବର 40 ପଦରେ, 13ର 30 ପଦରେ, 33, 34 ପଦରେ, 37 ପଦରେ, 17 ପର୍ବର 31 ପଦରେ, 26 ପର୍ବର 23 ପଦରେ ଯେ ପ୍ରେରିତ ପୁସ୍ତକ ହେଉଛି ପୁନରୁତ୍ଥାନର ପୁସ୍ତକ, ସୁସମାଚାରର ପୁସ୍ତକ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପୁସ୍ତକକୁ ତାହା ଅତି ଗୁରୁତ୍ୱ ଦିଏ। ତାହାକୁ ବେସିକ ଡକ୍ଟ୍ରିନ୍ ବା ମୌଳିକ ଶିକ୍ଷା ହେଉଛି ପ୍ରେରିତର ଏଇ ପ୍ରେରିତ ପୁସ୍ତକ। ଯୋଉ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ପୁନରୁତ୍ଥାନ ବା ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଯଦି ସେ ସମ୍ପୂର୍ଣ୍ଣ ଭାବରେ କନଭିନ୍ସ ହେବ, ବିଶ୍ୱାସ କରିବ, ଜାଣିପାରିବ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ, ତେବେ ସେ ମୃତ୍ୟୁକୁ ଭୟ କରିବ ନାହିଁ। ଆଉ ଥରେ କହିବି, ଯୋଉ ବ୍ୟକ୍ତି ଯୀଶୁଙ୍କର ପୁନରୁତ୍ଥାନକୁ ସମ୍ପୂର୍ଣ୍ଣ କନଭିନ୍ସ ହେଇଯିବ, ମାନେ ଗ୍ୟାରେଣ୍ଟି ହେଇଯିବ, ଜାଣିପାରିବ, ବିଶ୍ୱାସ କରିବ, ସେ ମରିବା ପାଇଁ ଡରିବ ନାହିଁ। ଏଥି ନିମନ୍ତେ ଯେତେବେଳେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଇ ଶିଷ୍ୟମାନଙ୍କୁ ଦେଖାଦେଲେ, ତାପରେ ସେମାନଙ୍କର ମାଇଣ୍ଡ ସେଟ୍ ଏମିତି ହେଇଗଲା ଯେ ଆଉ ଡରିଲେ ନାହିଁ। ସେମାନେ ମାନେ ଶାସନକର୍ତ୍ତା ସାମ୍ନାରେ ମଧ୍ୟ ସାହସରେ ପ୍ରଚାର କଲେ, ମାରିଲେ ମାରନ୍ତୁ, ମରିଲେ ମରିବା, ବିଚାରକର୍ତ୍ତା ମାନଙ୍କ ସମ୍ମୁଖରେ, ଯିହୁଦୀୟ ନେତାମାନଙ୍କ ସମ୍ମୁଖରେ। ସେଥିପାଇଁ ସେମାନେ କହିଲେ, ଏମାନେ ଜଗତ ଓଲଟ ପାଲଟ କରିବେ। କଥା କଣ, ଆମେ ଏପର୍ଯ୍ୟନ୍ତ ଭୟଭୀତ ଅଛୁ ଯେ ପୁନରୁତ୍ଥାନର ସତ୍ୟତାକୁ ଆମେ କନଭିନ୍ସ ବା ସମ୍ପୂର୍ଣ୍ଣ ଜ୍ଞାତ ହେଇପାରିନାହୁଁ, ହୃଦବୋଧ କରିପାରିନାହୁଁ। ଏଥିପାଇଁ ଅନେକ ସାଧୁ ଭକ୍ତମାନେ ନିଜର ଜୀବନକୁ ଦେଇ ଦେଇଛନ୍ତି, କାରଣ ସେମାନେ ଯୀଶୁଙ୍କର ପୁନରୁତ୍ଥାନର ଗ୍ୟାରେଣ୍ଟି, ସେମାନେ ପ୍ରତିଶ୍ରୁତି ସେମାନେ ହୃଦୟଙ୍ଗମ କରିଅଛନ୍ତି, ଜାଣିଅଛନ୍ତି। ଏବଂ ଏଇ ଶିଷ୍ୟମାନେ ମଧ୍ୟ ପୂର୍ବରୁ ଜଷ୍ଟ ତାଙ୍କୁ ତଣ୍ଟିଆ ମାରିଥାନ୍ତେ, ରାଇଟ୍? କାହାକୁ ତଣ୍ଟିଆ ମାରିଥାନ୍ତେ? ପିଲା ପିତରଙ୍କୁ, ନାଇଁ? ତୁ ତ ତାର ପାଖରେ ଥିଲୁ ପରା ବୋଲି ଧକିଆ ମାରି ଦେଇଥାନ୍ତା, ବେଶୀ କରିଥାନ୍ତେ କି? କିନ୍ତୁ ସେଠିକୁ ସେ ଡରିଲା, ନାଇଁ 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 ନାଇଁ, ବିଦ୍ୟା ରାଣ ବୋଲି କହିଲା, ରାଇଟ୍? ରାଣ ପକାଇ ଗଲା, ନହେଲେ ମା ରାଣ ମଧ୍ୟ ପକେଇ ଦେଇଥିବ, ନହେଲେ ପ୍ରଭୁ ରାଣ ପକେଇ ଦେଇଥିବ। ସେ ଡରିଲା, ସେ ଜଷ୍ଟ ତଣ୍ଟିଆ ପାଇଁ ସେ ଡରିଲା, କିନ୍ତୁ ଏବେ ସେ ମରିବା ପାଇଁ ପ୍ରସ୍ତୁତ। ଏବଂ ମରିବା ସମୟରେ ମଧ୍ୟ ସେ କଣ କହିଛି ଆମେ ଏଥିପାଇଁ ମୁଁ ଏ କଥା କହିଲି, ଯେଉଁ ବ୍ୟକ୍ତିମାନେ ପୁନରୁତ୍ଥାନକୁ ସମ୍ପୂର୍ଣ୍ଣ ଗ୍ରହଣ କରିବେ, ତାର ସତ୍ୟତାକୁ ଜାଣିବେ, ସେମାନେ ମୃତ୍ୟୁକୁ ଭୟ କରିବେ ନାହିଁ, କାରଣ ସେମାନେ ପୁନରୁତ୍ଥାନର ଭରସା ସେମାନେ ପାଇଛନ୍ତି। ସେଥିପାଇଁ ମୋ ନିମନ୍ତେ ଯୋଉ ମୁକୁଟ ରଖାଯାଇଅଛି, ତା ତୁଳନାରେ, ତାର ଗୌରବ ତୁଳନାରେ ବର୍ତ୍ତମାନର କ୍ଲେଶ କିଛି ନୁହଁ, ପାଉଲ କୁହନ୍ତି। ଈଶ୍ୱର ସାରା ବିଶ୍ୱକୁ ସେ ରଚନା କରିଅଛନ୍ତି, ସାରା ବିଶ୍ୱକୁ ସେ ରଚନା କରିଅଛନ୍ତି, ସ୍ୱର୍ଗକୁ ରଚନା କରିଅଛନ୍ତି, ପୃଥିବୀକୁ ରଚନା କରିଅଛନ୍ତି, ମନୁଷ୍ୟ ସମାଜକୁ ରଚନା କରିଅଛନ୍ତି, ପ୍ରାକୃତିକ ବିଷୟବସ୍ତୁକୁ ସେ ରଚନା କରିଅଛନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଈଶ୍ୱର ରଚନା କରିଅଛନ୍ତି ଏବଂ ସେ ଜୀବନ ରଚନା କରିଅଛନ୍ତି, ମୃତ୍ୟୁ ରଚନା କରିଅଛନ୍ତି ଆଉ ପୁନରୁତ୍ଥାନ ରଚନା କରିଅଛନ୍ତି। ଯଦି ଆଦି ପୁସ୍ତକ 2ର 7 ପଦ ଦେଖିବା, ସେ ଜୀବନକୁ ରଚନା କରିଅଛନ୍ତି, ଜୀବନକୁ ସଂଯୋଜନା କରିଅଛନ୍ତି। ଆଦିରେ 2ର ଫୁଙ୍କ ମାରିଦେଲେ, ଜୀବନକୁ ସେ ରଚନା କଲେ। ଯଦି ଆଦି ପୁସ୍ତକ 3ର 19ରେ ସେ ମୃତ୍ୟୁକୁ ରଚନା କଲେ, ତୁମେ ଯୋଉ ଧୂଳି ସେ ଧୂଳି ତୁମେ ନୀତବ, ମୃତ୍ୟୁକୁ ସେ ରଚନା କଲେ। ତୃତୀୟରେ ଆମେ ଦେଖୁଛୁ ପ୍ରେରିତ 2 ପର୍ବର 24 ପଦରେ, ଯେ ଆମେ ଶାସ୍ତ୍ରାଂଶ ପ୍ରସଙ୍ଗ ଅଛି, ସେ ପୁନରୁତ୍ଥାନକୁ ରଚନା କଲେ। ହାଲେଲୁୟା। ଯୋଉ ଈଶ୍ୱର ସାରା ବିଶ୍ୱକୁ ରଚନା କରିଅଛନ୍ତି, ସେ ଜୀବନକୁ ରଚନା କରିଅଛନ୍ତି, ମୃତ୍ୟୁକୁ ରଚନା କରିଅଛନ୍ତି ଏବଂ ପୁନରୁତ୍ଥାନକୁ ସେ ରଚନା କରିଅଛନ୍ତି। ଏଥିପାଇଁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ସେ ଆପଣା ପୁତ୍ର ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରେରଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଖ୍ରୀଷ୍ଟିଆନ ଜୀବନର ଗ୍ୟାରେଣ୍ଟି ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଖ୍ରୀଷ୍ଟିଆନ ଜୀବନର ଗ୍ୟାରେଣ୍ଟି ଅଟେ। ଗ୍ୟାରେଣ୍ଟି ମାନେ ପ୍ରତିଶ୍ରୁତି, ଗ୍ୟାରେଣ୍ଟି କାର୍ଡ, ରାଇଟ୍? ଆମେ ଯେମିତି କୌଣସି ବ୍ରାଣ୍ଡେଡ ଜିନିଷକୁ ଦେଲେ ଏଟା 2 ବର୍ଷର ଗ୍ୟାରେଣ୍ଟି ଅଛି, 2 ବର୍ଷ ଭିତରେ ତାର ପୁନରୁତ୍ଥାନ ହେଉଛି ଗ୍ୟାରେଣ୍ଟି ଯେ ତୁମେ ମାନେ ପୁନରୁତ୍ଥାନ ପାଇବ। ଯଦି ସାଧାରଣ କମ୍ପାନୀ, କେତେଟା ଚିଟିଂ କମ୍ପାନୀ ବି ଗ୍ୟାରେଣ୍ଟି ଦିଅନ୍ତି, ରାଇଟ୍? ତାର 4-5 ବର୍ଷ ପରେ ସେଟା ସ୍କାମ ହେଇଯାଏ, ଧୋଇଯାଏ ଇତ୍ୟାଦି, କିନ୍ତୁ ସେମାନେ ଗ୍ୟାରେଣ୍ଟି ଦିଅନ୍ତି ଏବଂ ଗ୍ୟାରେଣ୍ଟି ଅନୁସାରେ ମୋବାଇଲ ବୋଲ କିମ୍ବା ଟେଲିଭିଜନ ବୋଲ କିମ୍ବା ଅନ୍ୟାନ୍ୟ ଡିଜିଟ ମାନେ ଗ୍ୟାଜେଟ୍ସ ବୋଲ, ସେମାନେ ଗ୍ୟାରେଣ୍ଟି ଦିଅନ୍ତି ଏବଂ ଗ୍ୟାରେଣ୍ଟି ଅନୁସାରେ କାର୍ଯ୍ୟ କରନ୍ତି। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଖ୍ରୀଷ୍ଟିଆନ୍ସ ମାନଙ୍କୁ ଗ୍ୟାରେଣ୍ଟି ପ୍ରଦାନ କରେ। ପ୍ରଥମ କରିନ୍ଥୀ 15 ପର୍ବ 16ରୁ 20।
ଯେଣୁ ଯଦି ମୃତମାନେ ଉତ୍ଥିତ ନ ହୁଅନ୍ତି, ତେବେ ଖ୍ରୀଷ୍ଟ ମଧ୍ୟ ଉତ୍ଥିତ ହୋଇନାହାନ୍ତି। ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତୁମମାନଙ୍କର ବିଶ୍ୱାସ ନିଷ୍ଫଳ, ଆଉ ତୁମ୍ଭେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ। ତାହେଲେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି, ସେମାନେ ମଧ୍ୟ ବିନଷ୍ଟ ହୋଇଅଛନ୍ତି। ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି।
20। ଧନ୍ୟବାଦ। କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଛନ୍ତି। ଏହି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ହିଁ ଅନ୍ୟ ବିଶ୍ୱାସୀ ମତାବଲମ୍ବୀ ମାନଙ୍କ ଠାରୁ ଆମକୁ ପୃଥକ କରେ। ଆଉ ଥରେ କହିବି, ଯୀଶୁଖ୍ରୀଷ୍ଟଙ୍କର ଏହି ପୁନରୁତ୍ଥାନ ହିଁ ଅନ୍ୟ ଧର୍ମ ମତାବଲମ୍ବୀ ଲୋକମାନଙ୍କ ଠାରୁ ଆମକୁ ପୁନରୁତ୍ଥାନ ପୃଥକ କରେ, ଅଲଗା କରେ, ସ୍ପେଶାଲ କରେ। କାହିଁକି ମୁଁ କହିବି, ଆମେ ବାଇବଲର ଈଶ୍ୱରଙ୍କୁ ବିଶ୍ୱାସ କରୁ, ହଁ କି ନାଇଁ? ବାଇବଲର ଈଶ୍ୱରଙ୍କୁ ବିଶ୍ୱାସ କରୁ। ଅନ୍ୟ ଧର୍ମର ଲୋକମାନେ ସେମାନଙ୍କର ଧର୍ମ ଗ୍ରନ୍ଥର ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। XYZ ଦେଉ ନା କାହିଁକି, ସତ କି ନାହିଁ? କିଛି ଫରକ ନାହିଁ। ଆମେ ବାଇବଲର ଈଶ୍ୱରଙ୍କୁ, ଭଉଣୀମାନେ ଟିକେ ଆମେ ଶୁଣିବା, ଟିକେ ଧ୍ୟାନ ଦେବା। ଆମେ ବାଇବଲର ପ୍ରଭୁକୁ ପରମେଶ୍ୱରଙ୍କୁ ବିଶ୍ୱାସ କରୁ। ଅନ୍ୟ ଧର୍ମର ଲୋକମାନେ ସେମାନଙ୍କର ଧର୍ମ ଗ୍ରନ୍ଥର ଈଶ୍ୱରଙ୍କୁ ସେମାନେ ଉପାସନା କରନ୍ତି, ପୂଜା କରନ୍ତି। ଆମେ ଗୋଟିଏ ମହାନ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁ, ହଁ କି ନାହିଁ? ମହାନ ବ୍ୟକ୍ତି କରୁ। ଅନ୍ୟ ଧର୍ମର ଲୋକମାନେ ସେମାନଙ୍କର ସୁପର ହ୍ୟୁମାନ ବଡ ବଡ ବ୍ୟକ୍ତିମାନଙ୍କୁ ସେମାନେ ବିଶ୍ୱାସ କରୁଅଛନ୍ତି, ହଁ କି ନାହିଁ? ଅନ୍ୟ ଧର୍ମର ବିଭିନ୍ନ ଧର୍ମ, ଯେଉଁମାନେ ଧର୍ମ ମାନେ ସଂସ୍ଥାପନ କରିଅଛନ୍ତି, ବୁଦ୍ଧ କୁହନ୍ତୁ, ଜୈନ କୁହନ୍ତୁ କିମ୍ବା ଆମ ମାନେ ହିନ୍ଦୁ ଧର୍ମର, ଆମ ଭାରତ ଦେଶର ଇତ୍ୟାଦି, ସେମାନେ ମଧ୍ୟ ମହାମହାପୁରୁଷକୁ ବିଶ୍ୱାସ କରୁ। ଆମେ ଜଣକୁ ହେଲା ବେଳକୁ ସେମାନେ କେତେ ଜଣକୁ ବିଶ୍ୱାସ କରୁଅଛନ୍ତି, ହଁ କି ନାହିଁ? ତୃତୀୟ ଆମେ ଦେଖୁଅଛୁ, ଖ୍ରୀଷ୍ଟିଆନ ମାନଙ୍କର ପର୍ବପର୍ବାଣୀ ଅଛି। ବଡ଼ଦିନ, ନୂତନ ବର୍ଷ, ଗୁଡ ଫ୍ରାଇଡେ, ଆଉ ପେଣ୍ଟିକଷ୍ଟ ପର୍ବ, ଆଉ ପୁନରୁତ୍ଥାନ ପର୍ବ, ଆଉ କୋଉଟା, ଆଉ ଖଜୁରୀ ପର୍ବ, ଆଉ ମହୁଲ ପର୍ବ, ନାଇଁ କି? ଆମ ଖ୍ରୀଷ୍ଟିଆନ ମାନଙ୍କର ପର୍ବ ଅଛି। ଏବେ ମଧ୍ୟ କାର କାର ଖଜୁରୀ ପର୍ବ ଚାଲିଥିବ ସିଆଡ଼େ। ଖ୍ରୀଷ୍ଟିଆନ ମାନଙ୍କର ପର୍ବପର୍ବାଣୀ ଅଛି, ଅନ୍ୟ ଧର୍ମର ମଧ୍ୟ ପର୍ବପର୍ବାଣୀ ଅଛି, ହଁ କି ନାହିଁ? ଅନ୍ୟ ଧର୍ମର ମଧ୍ୟ ପର୍ବପର୍ବାଣୀ ଅଛି। ଜନ୍ମାଷ୍ଟମୀ, ହୋଲି, ହଁ କଣ ଜନମ, ନବମୀ, ସପ୍ତମୀ, ଏକାଦଶୀ, ଏଇ ସମସ୍ତ ପର୍ବପର୍ବାଣୀ ଅଛି। ଅନ୍ୟ ଧର୍ମର ଲୋକମାନଙ୍କର ତୀର୍ଥଯାତ୍ରା ଅଛି, କିନ୍ତୁ ଆମର ନାହିଁ। ସେମାନେ ପ୍ରତିବର୍ଷ ଅମକ ଜାଗାକୁ ଯିବେ, ଆଉ ଗୋଟେ ଜାଗାକୁ ଯିବେ, ରାଇଟ୍? କାଶୀନାଥ, ବିଶ୍ୱନାଥ, କେଦାରନାଥ, ଇତ୍ୟାଦି ଯିବେ। ଆମର କିନ୍ତୁ ତୀର୍ଥ ଆମ ଠାରୁ ସେମାନଙ୍କର ଟିକେ ସୁପର ପିଲିଗ୍ରିମ୍ସ, ହଜ ଯିବେ, ରମଜାନ ଯିବେ, କିନ୍ତୁ ଖ୍ରୀଷ୍ଟିଆନ ମାନେ ନାହିଁ, ଖାଲି ଗିର୍ଜା ଘରେ ଏକା ଇଆଡ଼କୁ ସିଆଡ଼କୁ ହେଇକି। ସେମାନଙ୍କର ତୀର୍ଥଯାତ୍ରା ଅଛି, ଆମମାନଙ୍କର ନାହିଁ। ଏବଂ ପର୍ବପର୍ବାଣୀରେ ଆମମାନଙ୍କର ଛୁଟି ଅଛି। ଛୁଟି ଅଛି କି ନାହିଁ? ଗୁଡ ଫ୍ରାଇଡେରେ ଛୁଟି ଅଛି, ଏକ୍ସ ମାସରୁ ନ୍ୟୁ ଇୟର ପର୍ଯ୍ୟନ୍ତ ଛୁଟି ଅଛି। ଅନ୍ୟ ଧର୍ମର ପର୍ବପର୍ବାଣୀରେ ମଧ୍ୟ ଛୁଟି ଅଛି। ଛୁଟି ଅଛି କି ନାହିଁ? ରମଜାନରେ ଛୁଟି ଅଛି, ହଁ, ତାପରେ ଉଗାଡ଼ିରେ ଛୁଟି ଅଛି, ସଂକ୍ରାନ୍ତିରେ ଛୁଟି ଅଛି, ସେମାନଙ୍କର ମଧ୍ୟ ଛୁଟି ଅଛି। ଖ୍ରୀଷ୍ଟିଆନ୍ସ ମାନଙ୍କର ଉପାସନା ନିମନ୍ତେ ଚର୍ଚ୍ଚ ବିଲ୍ଡିଂ ଅଛି, ଉପାସନା ଗୃହ ଅଛି, ସେମାନଙ୍କର ମଧ୍ୟ ମନ୍ଦିର ଅଛି, ମସଜିଦ ଅଛି। ଅଛି କି ନାହିଁ? ଫରକ କିଛି ବି ନାହିଁ, ଫରକ କିଛି ନାହିଁ। କିଛି ଫରକ ଅଛି? ମୁଁ ଯେତିକି କହିଲି ସମାନ ସମାନ। ଆଉ ଟିକେ, ଆଉ ସେମାନେ ଆଉ ଟିକେ ସୁପେରିୟର। ତୀର୍ଥଯାତ୍ରା ଅଛି, ବେଶୀ ପର୍ବପର୍ବାଣୀ ଅଛି, ଇତ୍ୟାଦି ଅଛି। କିନ୍ତୁ ଯୋଉ ପ୍ରଭୁଙ୍କୁ ଆମେ ଉପାସନା କରୁଛୁ, ସେଇ ପ୍ରଭୁ ଶରୀରରେ ପୁନରୁତ୍ଥିତ ହେଲେ, କିନ୍ତୁ ସେମାନଙ୍କ ପ୍ରଭୁ ଉଠି ନାହାନ୍ତି। ଏଇଟା ହଉଛି ଡିଫରେନ୍ସ। ଧରିପାରିଲେ ମୋ କଥା? ଆମେ ଜୋରରେ ହାଲେଲୁୟା କହିବା କଥା ଏଠି। ଏଥିରେ ଆମେ ଜୋରରେ ହାଲେଲୁୟା କହିବା କଥା। ଯୋଉ ପ୍ରଭୁଙ୍କୁ, ଯୋଉ ବ୍ୟକ୍ତିଙ୍କୁ ଆମେ ଉପାସନା କରୁଛୁ, ସେ ଶରୀରରେ ଇତିହାସ ପ୍ରମାଣ କରେ। ତାର ହାତ, ମୋର ହାତ ଦେଖ, ମୋର ପାଦ ଦେଖ। ସେ ଥମା କହିଲେ, ଦେଖ, ଛୁଇଁ ଦେ, ହାତ ମାରେ, ସେମିତି ବି କହିଥିବ ନାଇଁ? ଆମ ମୋ ପଛରେ ସେ ପୁନରୁତ୍ଥାନ, କିନ୍ତୁ ସେମାନଙ୍କର ଭିନ୍ନ ଭିନ୍ନ ଅବତାର। କାହିଁକି କହିଲେ ଆମକୁ ଡାମା ମାରିବା ପାଇଁ, ଲୋକଙ୍କୁ ଭୁଲେଇବା ପାଇଁ, ଏ ଅବତାରରୁ ଏ ଅବତାର ହେଲା, ସେ ଅବତାରରୁ ଏ ଅବତାର, ସେ କାହିଁକି ହେଲା ନାହିଁ, ସେ ଆଗ ଅବତାର ହେଲା ନାହିଁ କାହିଁକି ଏ ଅବତାରରୁ? ଏହା ହେଉଛି ଆମର ସ୍ୱତନ୍ତ୍ରତା। ଏଥିପାଇଁ ପାଉଲ କହୁଛନ୍ତି, ଯଦି ମୁଁ ପୁନରୁତ୍ଥାନରେ ଭରସା କରୁନଥିଲେ ମୁଁ କାହିଁକି ଖ୍ରୀଷ୍ଟିଆନ ହେଇଥାନ୍ତି? ଅନ୍ୟ ଧର୍ମ ବି ନେଇଥାନ୍ତି, ରାଇଟ୍? ସକାଳୁ ଉଠି ଡାଙ୍ଗ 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 କରିକରି ସେ ଟଙ୍କାରେ ଉପାସନା କରିକି ଇତ୍ୟାଦି କରି ଭଲରେ ଭଲରେ ବଞ୍ଚିଥାନ୍ତି। କାହିଁକି ଏ କାକୁର୍ତ୍ତି?
ସେ କଥା ସେ ଏଠାରେ କହୁଅଛନ୍ତି ଯେ ଏଇ ପୁନରୁତ୍ଥାନ ହିଁ ଡିଫରେନ୍ସ କରୁଅଛି, ଆମମାନଙ୍କୁ ଡିଫରେନ୍ସ କରୁଅଛି। ତାହା ହିଁ ସେମାନଙ୍କ ଠାରୁ, ଅନ୍ୟ ଧର୍ମ ଠାରୁ ଆମର ଏଇ ମାନେ ଖ୍ରୀଷ୍ଟିଆନ ବିଶ୍ୱାସ ସମ୍ପୂର୍ଣ୍ଣ ବିଶ୍ୱାସ, ମାନେ ସମ୍ପୂର୍ଣ୍ଣ ପୃଥକ ଅଟେ ଯେ ଆମେ ପୁନରୁତ୍ଥିତ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ। ସେମାନେ କୌଣସି ପୁନରୁତ୍ଥିତ ଜଣେ ସାଇବାବା ନା କଣ ମୁଁ ଉଠିବି ବୋଲି କହିଲା, ଛୋଳବାଟା ସେଟା ପରା, ସେ ଆଉ ଉଠି ପାରି ନାହିଁ। ମିଛ କଥା। ଲୋକ ଜଗିଲେ କାଳେ ଉଠିବ ପରା ବୋଲି। ହୋ କେନ୍? କାରଣ ସେ ଈଶ୍ୱରଙ୍କ ପୁତ୍ର ମନୁଷ୍ୟ ରୂପରେ ଆସିଲେ ଏବଂ ପୁନରୁତ୍ଥିତ ହେଲେ ଏବଂ ସେ ଯାହା କହିଲେ ଯେ ମନୁଷ୍ୟ ପୁତ୍ର ଦୁଃଖ ଭୋଗ କରିବେ, ତୃତୀୟ ଦିବସରେ ଉଠିବେ, ଏକ୍ଜାକ୍ଟଲି ତାହା ଘଟିଲା। এই ସମସ୍ତ ବିଷୟରେ ପ୍ରଭୁ ସର୍ବେସର୍ବା ଅଟନ୍ତି ବା ସମସ୍ତକୁ ସେ କଣ୍ଟ୍ରୋଲ କରୁଛନ୍ତି, ସମସ୍ତ ଘଟଣାକୁ ସେ ଉର୍ଦ୍ଧ୍ୱରେ ରହି କଣ୍ଟ୍ରୋଲ କରୁଅଛନ୍ତି। ପ୍ରଥମ କରିନ୍ଥୀ 15 ପର୍ବର 28 ପଦ।